କାଳିଆ ପରି କେନ୍ଦ୍ର କାନ୍ଧରେ ନାଉ ହେବ ବିଜୁ ପକ୍କାଘର। ନିର୍ବାଚନରେ ନିଜସ୍ୱ ଯୋଜନା ଭାବେ ଭୋଟ ସାଉଁଟିଥିବା ବିଜୁ ପକ୍କାଘର ଆଉ ରହିବ ନାହିଁ। ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ଦେଇଥିଲେ ଏହି ଆଭାସ।
ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାର ସଂଯୋଜନାରେ 4820 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଛୁ।
ତେବେ ବିଜୁ ପକ୍କାଘର ଯେ କେନ୍ଦ୍ର ଯୋଜନାରେ ମିଶିଯାଇଛି, ସେ କଥା ପ୍ରମାଣିତ କରିଛି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ୱେବସାଇଟ୍ରେ ଥିବା ଏ ତଥ୍ୟ। 2019-20 ବର୍ଷ ପାଇଁ ବିଜୁ ପକ୍କାଘର ଯୋଜନାରେ ଗୋଟିଏ ବି ଘର ତିଆରି ହୋଇନାହିଁ କି ଏଥିରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ। 2018-19ରେ ଏହି ଯୋଜନାରେ 29,443 ଘର ନିର୍ମାଣ ଲକ୍ଷ୍ୟ ଥିବାବେଳେ ହୋଇଛି 21,031ଟି ଘର। ପୂର୍ବ ବର୍ଷର 8410ଟି ଘର ସରିପାରିନାହିଁ। ଏବେ ହିତାଧିକାରୀଙ୍କ ମନରେ ପ୍ରଶ୍ନ, ଶେଷ ହୋଇପାରିନଥିବା ଘରଗୁଡ଼ିକ ପାଇଁ ସରକାର ଟଙ୍କା ଦେବେ ତ? ଦେଖନ୍ତୁ ଏ ଚିତ୍ରକୁ। ମୟୂରଭଞ୍ଜ ଉଦଳା ଢିପସାହିର ଉପେନ୍ଦ୍ର ଧୀର ବିଜୁ ପକ୍କାଘର ଯୋଜନାରେ ଦୁଇଟି କିସ୍ତିରେ ପାଇଥିଲେ 55,000 ଟଙ୍କା, ହେଲେ ଅଧା ବି ହୋଇନାହିଁ ଘର। ବାଲେଶ୍ୱର ବାଲିଆ ପଞ୍ଚାୟତର ଚମ୍ପା ସିଂ ଗୋଟିଏ କିସ୍ତିରେ 20,000 ପାଇଥିଲେ। ନିଜ ହାତରୁ କିଛି ଟଙ୍କା ଖର୍ଚ୍ଚ କରି ଘର ବି ତିଆରି କରିଛନ୍ତି, ହେଲେ ଅଧପନ୍ତରିଆ ହୋଇ ପଡ଼ି ରହିଛି ଘର। ଏବେ ଯୋଜନା ବନ୍ଦ ହୋଇଯାଇଥିବାରୁ ଉପେନ୍ଦ୍ର ଓ ଚମ୍ପାଙ୍କ ପରି ହଜାର ହଜାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
କଣ୍ଟ୍ରାକ୍ଟ ଗୁଡ଼େଇ ଗୁଡ଼େଇକା ଧରି ପାରୁନା। ଆଜି ଯାଇଥିଲେ ଏରକ ଦେଖା କରିକି ଆସିତେ, ସେ କରିବ କହୁଛୁ। ଦୁଇଟା କିସ୍ତିର 20,000 ଆଉ 35,000 ପଇସା ତ ଆମେ ଦେଇପାରିବୁନି ଆଉ ନା, ଘର କରିବା।
ହେଇପାରିଲେନି, ପଇସା କୋଉଠି ଦଉନାହାନ୍ତି। ଆଉ ଦେନେ ସିନା ଯାହା କରିବେ। ଏଇ ପଇସା କୋଉଠି ଅସୁବିଧା।
ନିର୍ବାଚନ ପୂର୍ବରୁ ବିଜୁ ପକ୍କାଘରକୁ ନେଇ ଜୋରଦାର ପ୍ରଚାର କରିଥିଲେ ରାଜ୍ୟ ସରକାର। ବିଜ୍ଞାପନ ଛପାଇଥିଲେ ଯେ 4 ବର୍ଷରେ ସରକାର 17 ଲକ୍ଷ ବିଜୁ ପକ୍କାଘର ନିର୍ମାଣ କରିଛନ୍ତି। କିନ୍ତୁ ପ୍ରକୃତରେ ସେତେବେଳେ 2,83,000 ବିଜୁ ପକ୍କାଘର ହିଁ ତିଆରି ହୋଇଥିଲା। ଏବେ ପଞ୍ଚାୟତରାଜ ବିଭାଗର ୱେବସାଇଟ୍ରେ କିନ୍ତୁ ବିଜୁ ପକ୍କାଘରର ଲୋଗୋ ଥିଲେ ବି କେତେ ଘର ତିଆରି ହୋଇଛି ତାର ତଥ୍ୟ ଆଉ ନାହିଁ। ଏସବୁ ଭିତରେ ବିଭିନ୍ନ ସ୍କିମ୍ରେ ଘର ପାଇଁ ଟଙ୍କା ନେଇ ଘର କରିନଥିବା ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କଲେ ପୁଣି ପ୍ରଧାନମନ୍ତ୍ରୀ ଆବାସରେ ଘର ଦେବାର ଲୋଭ ଦେଖାଇଛି ପଞ୍ଚାୟତରାଜ ବିଭାଗ। ତେବେ ବିଜୁ ପକ୍କାଘର ହିସାବ ମାଗି ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ବିଜୁ ପକ୍କାଘର ନାଁରେ ବଜେଟ୍ ଆଲୋକେସନ୍ ଆପଣଙ୍କର ହେଇନି, କିନ୍ତୁ ଆପଣ ଫଳକ ଲଗେଇବେ ବିଜୁ ପକ୍କା ଘରର। ଏଭଳି ଏ ଚଞ୍ଚକତାକୁ ସିଧାସଳଖ ଯଦି ଅଲଗା ଭାଷାରେ କୁହାଯିବ, ଏକୁ ବ୍ୟବସ୍ଥାର ଚୋରି ବୋଲି କୁହାଯିବ ଏବଂ ସେ ଚୋରିରେ ବିଜୁ ଜନତା ଦଳ ସରକାର ପୁରା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି।
କଥାଟା ହେଉଛି ଲୋକଙ୍କୁ ଭୁଆଁ ବୁଲେଇକିରି କିଛି ଦିନ ଦୌଡ଼େଇବା, ପାଖରେ ବାନ୍ଧିକି ରଖିବା, ଇଏ ହେଉଛି ଆଉ ଗୋଟେ ଆପ୍ରୋଚ୍। ପଲିଟିକାଲ ଆପ୍ରୋଚର ଶଠତା ହେଉଛି ୟା ଭିତରେ ସବୁ ସ୍କିମ୍ ପଛରେ ଗୋଟେ ଶଠତା ଅଛି, ଲୋକେ ଦୌଡ଼ିବେ।
ଆଜ୍ଞା, ଟଙ୍କା ଆମେ ଦେଉଛୁ, ଟଙ୍କା ଶତକଡ଼ା 100 ସିଏ ଦେଉଥିଲେ, ଦେଉନାହାନ୍ତି। ମାନନୀୟ ମୋଦିଜୀ ଆସିଲା ପରେ ତା ବଦଳି ଯାଇଛି, 60-40 ହେଇଛି। ଆମେ 40 ଭାଗରୁ ଅଧିକା ଅର୍ଥ ଦେଉଛୁ ଗ୍ରାମୀଣ ଆବାସ ପାଇଁ। ତେଣୁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଏ ଦୁଇଟା ଯାକ ହାଇଫେନ୍ କରି ଲେଖାଯାଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେନ୍ଦ୍ର ଏବେ 60 ଭାଗ ଟଙ୍କା ଦେଉଥିବା ବେଳେ ରାଜ୍ୟ ଦେଉଛି 40 ଭାଗ। ଉଦଳାରୁ ମାନସ ପାଣି ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।